ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ଦେଖିନେବା ସକାଳର ପ୍ରଥମ 10ଟି ବଡ଼ ଖବର। ଆଜିର ପ୍ରଥମ ଖବର, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋରେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଅଗଷ୍ଟ 12 ତାରିଖ ଦିନ ଜନପ୍ରିୟ ଟେଲିଭିଜନ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଦେଖାଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହି କାର୍ଯ୍ୟକ୍ରମରେ ହୋଷ୍ଟ ବେୟର ଗ୍ରିଲ୍ସଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡରେ ଅରଣ୍ୟ ରାଜି ମଧ୍ୟକୁ ଯାଇଥିଲେ। ଗ୍ରିଲ୍ସ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିବା ଗୋଟିଏ ଭିଡ଼ିଓ କ୍ଲିପରେ ଦେଖାଯାଉଛି ମୋଦି ଏକ ନଈରେ ଗୋଟାଏ ଡିଙ୍ଗିରେ ବସି ଏହି ଆଡଭେଞ୍ଚର ଶୋରେ ହୋଷ୍ଟଙ୍କ ସହ ଯାଉଛନ୍ତି।
ଆଜିର ପରବର୍ତ୍ତୀ ଖବର, ମାଟି ତଳୁ ଉଦ୍ଧାର ହେଲା 14 କୋଟି ବର୍ଷ ପୂର୍ବର ଡାଇନୋସର ବିଶାଳ ହାଡ଼। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଜୀବାଶ୍ମ ବାବଦରେ ଅନୁସନ୍ଧାନ କରିଥିବା ବୈଜ୍ଞାନିକମାନଙ୍କୁ ଏକ ବଡ଼ ସଫଳତା ମିଳିଛି। ଫ୍ରାନ୍ସର ଅନୁସନ୍ଧାନକାରୀ ଟିମ୍ ଏକ ବିଶାଳକାୟ ଡାଇନୋସରର ହାଡ଼କୁ ଉଦ୍ଧାର କରିଛନ୍ତି। ଏହି ହାଡ଼ଟିର ଲମ୍ବା 6 ଫୁଟ 5 6.5 ଫୁଟ ହୋଇଥିବା ବେଳେ ଏହାର ଓଜନ 500 କିଲୋ ରହିଛି। ଏହା ଦୁର୍ଲଭ ହାଡ଼ ମିଳିଥିବାରୁ ଡାଇନୋସର ବାବଦରେ ଅନୁସନ୍ଧାନ କରୁଥିବା ବୈଜ୍ଞାନିକମାନଙ୍କ ପାଇଁ ଏହା ଗବେଷଣା ସାହାଯ୍ୟ କରିବ ବୋଲି ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଛି।
ହରିଦ୍ୱାରରେ ରୁଣ୍ଡ ହେଲେ 3 କୋଟି କାଉଡ଼ିଆ, ଆକାଶରୁ ହେଲା ଫୁଲ ବର୍ଷା। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଗେରୁଆ ରଙ୍ଗରେ ସଜେଇ ହେଲା ହରିଦ୍ୱାର। ପାବନୀ ଗଙ୍ଗା କୂଳରେ ଆଜି ମହାଦେବଙ୍କ ଭକ୍ତଙ୍କର ଗହଳିରେ ଉଛୁଳି ପଡ଼ିଥିଲା ହରିଦ୍ୱାର। ଉତ୍ତରାଖଣ୍ଡର ପ୍ରସିଦ୍ଧ ତୀର୍ଥସ୍ଥଳୀ ହରିଦ୍ୱାରରେ ଆଜି ବହୁ ସଂଖ୍ୟାରେ କାଉଡ଼ିଆ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। ପାଖାପାଖି 3 କୋଟି 30 ଲକ୍ଷ ଶ୍ରଦ୍ଧାଳୁ ଆସିଥିବା ବେଳେ ହରିଦ୍ୱାର ବିଭିନ୍ନ ଘାଟରେ ହର ହର ମହାଦେବ ଧ୍ୱନିରେ ଶୁଣିବାକୁ ମିଳିଥିଲା। କାଉଡ଼ିଆଙ୍କ ମହାସଙ୍ଗମକୁ ଦେଖି ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଆଜିର ପରବର୍ତ୍ତୀ ଖବର, ଅନୁଗୁଳରେ ହରିଣ ମାରି ମାଂସ କାଟିବା ବେଳେ 3 ମହିଳା ସମେତ 7 ଗିରଫ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସାତକୋଶିଆ ଅଭୟାରଣ୍ୟରୁ ଶିକାର କରିଥିବା ଗୋଟିଏ ହରିଣ ମାଂସ କାଟୁଥିବା ବେଳେ କୋହ୍ଲା ସାହିର 7 ଜଣ ଲୋକଙ୍କୁ ବନ ବିଭାଗ କର୍ମଚାରୀ ସୋମବାର ଦିନ ଗିରଫ କରିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା ଓ 4 ଜଣ ପୁରୁଷ। ଗତକାଲି ସେମାନେ ସାତକୋଶିଆ ଅଭୟାରଣ୍ୟରେ ପୁରୁଣା କୋର୍ଟ ପଞ୍ଚାୟତ ଅନ୍ତର୍ଗତ କମ୍ପାର୍ଟମେଣ୍ଟ ନମ୍ବର 6 ସ୍ଥିତ କୋହ୍ଲା ସାହିର 7 ଜଣ ଲୋକ ଗୋଟିଏ ହରିଣ ଶିକାର କରିଥିଲେ। ଫାଶ ପକାଇ କିମ୍ବା କୁକୁର ଝୁଲାଇ ସେମାନେ ହରିଣଟିକୁ ଧରିଥିବା ଅନୁମାନ କରାଯାଇଛି। ଆଜି ସକାଳେ ସେମାନେ ସମ୍ପୂର୍ଣ୍ଣ ମୃତ ହରିଣର ମାଂସ କାଟୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ସେମାନଙ୍କର 8-10 କିଲୋ ମାଂସ ଓ ଛାଲ ସହ ଜବତ କରି
ପରବର୍ତ୍ତୀ ଖବର, ଓଡ଼ିଶା ରସଗୋଲା ପାଇଲା ଜିଆଇ ମାନ୍ୟତା। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି। ଆଜି ଏ ନେଇ ଜିଆଇ କାର୍ଯ୍ୟାଳୟ ପକ୍ଷରୁ ବିଧିକ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। 2018 ଫେବୃଆରୀ 23 ତାରିଖରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ଚେନ୍ନାଇସ୍ଥିତ ଜିଆଇ କାର୍ଯ୍ୟାଳୟରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ଦାବି ନେଇ ନଥିପତ୍ର ଦାଖଲ ହୋଇଥିଲା।
ଆଜିର ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ଗିରଫ ହେଲା ସନ୍ଦିଗ୍ଧ ଆତଙ୍କବାଦୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। Prayagraj, Uttar Pradesh anti terrorism squad ATS Pakistan ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ସହ କାମ କରୁଥିବା ଜଣେ ସନ୍ଦିଗ୍ଧ ଆତଙ୍କବାଦୀକୁ ଗିରଫ କରିଛି ପୁଲିସ। ସନ୍ଦିଗ୍ଧ ଯୁବକ ସୌରଭ ଶୁକ୍ଳାକୁ ପ୍ରୟାଗରାଜରୁ ଗିରଫ କରାଯାଇଥିବା ବେଳେ ତାହାର ମୁଣ୍ଡ ଉପରେ 25,000 ଟଙ୍କାର ରାଶି ପୁରସ୍କାର ଯାହା ଥିଲା, ଯେ କେହି ତା ବାବଦରେ ସୂଚନା ଦେବାକୁ ଚାହୁଁଥିଲା ସେମାନଙ୍କୁ ଏହି ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏଟିଏସ୍ ଅଧିକାରୀ କହିଛନ୍ତି ଯେ ସୌରଭ ଆତଙ୍କବାଦୀ ସଂଗଠନ ନିର୍ଦ୍ଦେଶ ମୁତାବକ ଭାରତର ଅର୍ଥ ସଂଗ୍ରହ କରୁଥିଲା। ସେହି ଅର୍ଥକୁ ପାକିସ୍ତାନ ସକ୍ରିୟ ଲସ୍କର ଇ ପଠାଉଥିଲା। ଫୋନ୍ ଇଣ୍ଟରନେଟ୍ ମାଧ୍ୟମରେ ପାକିସ୍ତାନକୁ ଅର୍ଥ ପଠାଇବା ସହ ଭାରତର କିଛି ଲୋକଙ୍କୁ ଧମକ ଚମକ ଦେଉଥିବା ସଂଗ୍ରହ ହୋଇଛି। ଯାହା ସୌରଭ ଘର ମଧ୍ୟପ୍ରଦେଶ ହୋଇଥିବା ବେଳେ ପ୍ରୟାଗରାଜ ଲୁଚି ରହି ସେ ଅର୍ଥ ସଂଗ୍ରହ କରୁଥିଲା। ତେବେ ପାକିସ୍ତାନ ସହ ସୌରଭର ସମ୍ପର୍କ ଥିବା ଜାଣିପାରି ଏସବୁ ଦିନ ଧରି ଖୋଜୁଥିଲା ପୁଲିସ। ଧରା ପଡ଼ିବା ପରେ ପୁଲିସ ତାହା ନିକଟରୁ 2ଟି ଏଟିଏମ୍ କାର୍ଡ ସହ 2ଟି ଆଧାର କାର୍ଡ ଜବତ କରିଛି।
ଆଜିର ପରବର୍ତ୍ତୀ ଖବର, ସନ୍ଦିଗ୍ଧ ଷ୍ଟୋନମ୍ୟାନକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜଣେ ସନ୍ଦିଗ୍ଧ ଷ୍ଟୋନମ୍ୟାନକୁ ପୋଲିସ ଅଟକ ରଖିଥିବାର ଖବର ମିଳିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସେ କହିଛନ୍ତି ଯେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରାଯାଉଛି। ସନ୍ଦିଗ୍ଧର ଘର ଗଞ୍ଜାମ ଜିଲ୍ଲାରେ ଓ ତା ନାଁ ନାରାୟଣ ସାହୁ। ଏହି ଘଟଣା ଘଟିବା ପରେ ଉକ୍ତ ସନ୍ଦିଗ୍ଧ କଟକ ଛାଡ଼ି ଚାଲିଯାଇଥିଲା। ତେବେ ସେହି ବ୍ୟକ୍ତି ସାଇକୋ କିଲର କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ତଦନ୍ତ ହେଲେ ସେହି ବ୍ୟକ୍ତି ସାଇକୋ କିଲର କି ନାହିଁ ତାହା ସ୍ପଷ୍ଟ ହେବ। 5ଟି ଟିମ୍ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଥିଲା ପୋଲିସ।
ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଦେଉଛନ୍ତି ଆପଣଙ୍କୁ 2 ଲକ୍ଷ ଟଙ୍କା ଓ ଜୀବନ ଭରା ବୀମା ପାଇଁ 5 5000 ଟଙ୍କା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ଆପଣଙ୍କୁ ମୋଦି ସରକାରଙ୍କ ନୂଆ ଯୋଜନା ଆସିଛି, ଯାହା ଆପଣଙ୍କୁ ପ୍ରତ୍ୟେକ ମାସ 5000 ଟଙ୍କା ଲେଖାଏଁ ପେନସନ୍ ମିଳିବ, ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ସେଇଟା କେମିତି ମିଳିବ ଜାଣନ୍ତୁ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ 1000 ଟଙ୍କା ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଯେଉଁ ଆପଣଙ୍କର କମ୍ ସେ କମ୍ ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ପେନସନ୍ ମିଳିବ। ଆପଣଙ୍କୁ 25 ବର୍ଷ ଏହା ଡିପୋଜିଟ୍ କରିବାକୁ ପଡ଼ିବ। ଏ ବିଷୟ ନେଇ ମୁଁ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବି, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ 2 ଲକ୍ଷ ଟଙ୍କା କେମିତି ମିଳିବ ଓ 5000 ଟଙ୍କା ଆପଣଙ୍କୁ କେମିତି ପେନସନ୍ ମିଳିବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଖବର।
ଆଜିର ପରବର୍ତ୍ତୀ ଖବର, ମାଧୁରୀ ଏବଂ ଆଉ ଜଣେ ଐଶ୍ୱର୍ଯ୍ୟାଙ୍କ ଅଭିନୀତ ଚରିତ୍ରରେ ଆସୁଛନ୍ତି ଅଲିଉଡ ପରଦାର ଏଇ ଦୁଇ ନାଁ କରା ନାୟିକା। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଅଲିଉଡରେ ଅନେକ ଦିନ ପରେ ଦୁଇ ଜଣ ନାୟିକାଙ୍କ ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ଏ ଦୁଇ ନାୟିକାଙ୍କ ଭିତରୁ ଜଣେ ବେଶ ପୁରୁଣା। ଅଲିଉଡରେ ବିଗତ 21 ବର୍ଷ ହେବ ଜଣେ ଅଲିଉଡ ନାୟିକା ଭାବେ ନିଜର ପ୍ରତିଭା ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଅପରପକ୍ଷରେ ଆଉ ଜଣଙ୍କ ନାୟିକା ଭାବେ 2017ରେ ଓଡ଼ିଆ ସିନେ ଜଗତରେ ପ୍ରବେଶ କରିଥିଲେ। ମାତ୍ର ବର୍ଷକ ଭିତରେ ସେ ଦର୍ଶକଙ୍କ ହୃଦୟରେ ଏମିତି ଘର କରିଛନ୍ତି ଯେ ଦର୍ଶକ ତାଙ୍କୁ ପରଦାରେ ଦେଖିବାକୁ ଉତ୍କଣ୍ଠିତ ଅଛନ୍ତି।
ଆଜିର ପରବର୍ତ୍ତୀ ଖବର, ଆସ୍ଥା ଭୋଟରେ ଜିତିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ସୋମବାର ବିଧାନସଭା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ନିଜର ସଂଖ୍ୟାଗରିଷ୍ଠ ପ୍ରମାଣ ଦେଇଛନ୍ତି। ସେ ବାଚନିକ ଭୋଟରେ ବିଜୟ ହୋଇଥିବା ଜଣାପଡ଼ିଛି। ସେ ନିଜର ସଂଖ୍ୟାଗରିଷ୍ଠ ପ୍ରମାଣ ଲାଗି ଆଜି ବିଧାନସଭାରେ ପହଞ୍ଚିଥିଲେ। ସେ ଏହା ପୂର୍ବରୁ ଆଜି ସକାଳେ ଶ୍ରୀବାଲ୍ଲା ବେରା ଅଜୟନାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠାରେ ବିଜୟ ହେବା ଲାଗି ଭଗବାନଙ୍କର ଆଶୀର୍ବାଦ ମଧ୍ୟ। ତେଣୁ କଂଗ୍ରେସ ଜେଡିଏସ୍ ବିଧାୟକ ଦଳ ବୈଠକ ବି ଅନୁଷ୍ଠିତ ହୋଇଥିଲା। ଗତକାଲି ବିଏସ୍ ୟେଦୁରପ୍ପା କହିଥିଲେ, ସେ ବିଧାନସଭାରେ ସଂଖ୍ୟାଗରିଷ୍ଠ ପ୍ରମାଣ କରିବା ଲାଗି ବୋଲି 100% ଆଶ୍ୱସ୍ତ ଅଛନ୍ତି। ଏଥିରେ ସାମାନ୍ୟତଃ ପ୍ରତିବନ୍ଧ ନାହିଁ। ପୂର୍ବ କଂଗ୍ରେସ ଜେଡିଏସ୍ ସରକାର ଦ୍ୱାରା ପ୍ରସ୍ତୁତ ଅର୍ଥ ବିଲ୍ ସେ ଯଥାରୀତ ଗୃହରେ ଉପସ୍ଥାପନ କରିବ ବୋଲି ମଧ୍ୟ କହିଛନ୍ତି।
ଖବର, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଦେଖିପାରିବେ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ, ଟେକ୍ କେୟାର।